ଓଲିଉଡର ଅପକମିଂ ନାୟକ ତଥା ଫାଇଟର ଆଣ୍ଡ କିକ୍ ବକ୍ସର ବିଶ୍ୱରୂପ ମିଶ୍ରଙ୍କର ପ୍ରଥମ ଫିଲ୍ମ ବିଶ୍ୱରୂପ ରିଲିଜ ହେବାକୁ ଥିବା ବେଳେ ଆରମ୍ଭ ହେବାକୁ ଯାଉଛି ତାଙ୍କର ଆଉ ଏକ ନୂଆ ଫିଲ୍ମ। ଆସନ୍ତୁ ଜାଣିବା ସିନେକ୍ରିଟିକ୍ସର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ ଏହି ଫିଲ୍ମ ବିଷୟରେ କିଛି କଥା।
अरे ओ सांबा।
बहुत फिल्मी है।
ଦୈତାପତି ପ୍ରଡକ୍ସନର ପ୍ରଥମ ଅବଦାନରେ ସିନେପ୍ରେମୀଙ୍କ ପାଇଁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ରକି ଦ ଲଭର। ରକିରେ ୟୁନିକ୍ କାହାଣୀ ସାଙ୍ଗକୁ କିଛି ନୂଆ ସ୍ୱାଦର ସିନେମା ଦର୍ଶକ ଦେଖିବାକୁ ପାଇବେ। ପ୍ରଡକ୍ସନ ଟିମ୍ ପକ୍ଷରୁ ଫୁଲ୍ ଷ୍ଟାରକାଷ୍ଟ କିଛି ଆନାଉନ୍ସମେଣ୍ଟ ନ ହୋଇଥିବା ବେଳେ ଯାହା ସୂଚନା ମିଳୁଛି, ଲିଡ୍ ନାୟକ ଭୂମିକାରେ ନଜର ଆସିପାରନ୍ତି ଅଭିନେତା ବିଶ୍ୱରୂପ ମିଶ୍ର। ନାୟକ ବିଶ୍ୱଙ୍କର ଆଗକୁ ଅକ୍ଟୋବର 20 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ତାଙ୍କ ଡେବ୍ୟୁ ଫିଲ୍ମ ବିଶ୍ୱରୂପ ଏବଂ ଏହା ହେବ ତାଙ୍କ ଦ୍ୱିତୀୟ ଫିଲ୍ମ। ଏହି ଫିଲ୍ମର ପ୍ରଯୋଜନାର ଭାର ସମ୍ଭାଳିବେ ଭବାନୀ ଦୈତାପତି ଏବଂ ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳୁଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ସିଧା କଥା ହେଲା, ରକି ଗୋଟେ ୟଙ୍ଗ ଜେନେରେସନ ପାଇଁ ଏ ପିକ୍ଚରଟା ବହୁତ ଭଲ ହେବ ଆଉ ଫ୍ୟାମିଲି ପାଇଁ ବି ବହୁତ ଭଲ ହେବ। ତ ଆମେ କରିବାକୁ ଯାଉଛୁ। ୟା ଦେହରେ ଡାଇରେକ୍ଟର ଯିଏ, ସେ ମୋର ବହୁତ ବାଲ୍ୟ ବନ୍ଧୁ ରାଜ ପ୍ରଦୀପ, ଯିଏକି ସେ ବମ୍ବେରେ ବହୁତ ଗୁଡ଼ିଏ କାମ କରିଛନ୍ତି। ଆମର ବମ୍ବେରେ କଥା ହେଲି ଆଉ ବମ୍ବେରେ ବି ଆମେ ତାଙ୍କ କାମ ଦେଖିଲା ପରେ ବହୁତ ଭଲ ଲାଗିଲା। That's Y ଆମେ ଡିସିସନ୍ ନେଲୁ, ଆମେ ମାନେ ବମ୍ବେ ଟାଇପ୍ର, ମାନେ ବଲିଉଡ ଟାଇପ୍ର ଆମେ ଗୋଟେ ତାର ଏଇଠି ଓଡ଼ିଆ ମୁଭି ଗୋଟେ କରିବା। ଆଉ ଆମେ ୟା ଦେହରେ ହିରୋ ଯିଏ ଆମର, ସିଏ ବି ମୋର ଜଣେ ଅତି ଘନିଷ୍ଠ ଯିଏ ବିଶ୍ୱରୂପ ମିଶ୍ର ବୋଲି। ଆମେ ସେଇ ରକି ପିକ୍ଚରରେ ଆମେ ତାଙ୍କୁ ଫାଇନାଲ କରିଛୁ। ଆମେ ତାଙ୍କୁ ନେଇକି ପିକ୍ଚରଟି ଆଗାମୀ ଦିନରେ ଆମେ ଓଡ଼ିଶାବାସୀ ପାଇଁ ଏଇଟା ଗୋଟେ ଉପହାର ସଦୃଶ ଆମେ କରିବୁ।
କେବେ କ'ଣ ସୁଟିଂ ଆରମ୍ଭ ହେବ?
ଦେଖନ୍ତୁ, ଆମେ ମୋଷ୍ଟଲି ଭାବୁଛୁ ଆଉ ୟାର ଠିକ୍ 2 ମାସ ଭିତରେ ଆମେ ୟାର ସୁଟିଂ ଫୁଟିଂ ଆରମ୍ଭ କରିବୁ।
ସେହିପରି ଏହି ଫିଲ୍ମକୁ ନିର୍ଦ୍ଦେଶନା କରିବେ ନିର୍ଦ୍ଦେଶକ ରାଜ ପ୍ରଦୀପ।
ରକି ଗୋଟେ ଫିଲ୍ମ, ଗୋଟେ ରକି ଜଣଙ୍କ ନାଁ ରକି ଅଛି। ଏ ଫିଲ୍ମର ବ୍ୟାନର ଦୈତାପତି ପ୍ରଡକ୍ସନର ରକି, ପ୍ରଡ୍ୟୁସର ଭବାନୀ ଦୈତାପତି ଅଛନ୍ତି। ଆଉ ରକିରେ ବିଶ୍ୱରୂପ ମିଶ୍ରଙ୍କୁ ଆମେ ସିଲେକ୍ଟ କରିଛୁ ଆଜ୍ ଏ ରକି। ରକିର ଯେଉଁ ସିନେମା ବିଷୟରେ ମୁଁ ପରେ ଆପଣଙ୍କୁ ଡିସକ୍ଲୋଜ୍ କରିବି, କିନ୍ତୁ ସିନେମାଟା ବହୁତ ଗୋଟେ ମଡ଼ର୍ଣ୍ଣାଇଜ୍ କରାଯାଇଛି ଆଉ ସିନେମାର 75% ବମ୍ବେରେ ସୁଟ୍ ହେବ। ଆଉ ସିନେମାର ପ୍ଲାନିଂ ଏବେ, ମାନେ ସିନେମାର ସବୁ କାମ ଏବେ ଚାଲିଛି। ମୁଁ ଟିକେ କିଛି ଦିନ ପରେ ଏଇଟା ଡିସକ୍ଲୋଜ୍ କରିବି ଯେ ରକିର କଥାଟି କ'ଣ।
ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଫିଲ୍ମର ଆଗାମୀ ଟିକିନିଖି ଖବର ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।